ରାତାରାତି ଟ୍ରେନ୍ ଧରି ଚେନ୍ନାଇ ପଳାଇ ଯାଇଥିବା ବ୍ଲାକମେଲ କରୁଥିବା ପ୍ରେମିକ ଏବେ ପୋଲିସ ହାତରେ ଧରାପଡ଼ି ବାରମ୍ବାର ଗୋଟିଏ କଥା କହୁଛି, ମୋତେ ଛାଡ଼ିଦିଅ, ମୋ ପାଖରେ କୌଣସି ପ୍ରକାର ଅଶ୍ଳୀଳ ଫଟୋ ନାହିଁ, ମୁଁ କିଛି ବି ଭୁଲ କରିନି, ମୁଁ ନିର୍ଦ୍ଦୋଷ, ମୋତେ ଛାଡ଼ିଦିଅ, ମୁଁ ଭଲ ପାଇଥିଲି କିନ୍ତୁ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ କରିନଥିଲି। ହଁ ଆଜ୍ଞା, ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗଣେଶ୍ୱର ବେହେରାଙ୍କ ପୁଅ ପ୍ରମୋଦ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ଘର ବିଲିକଣା ପଞ୍ଚାୟତ ତେରୋଇ ଗାଁରେ ହୋଇଥିବା ଜଣାପଡ଼ିଛି। ତାକୁ ଚେନ୍ନାଇରୁ ଧରି କେନ୍ଦ୍ରାପଡ଼ା ଆଣୁଛି ପୋଲିସ। ଏହି ଯୁବକ ଜଣକ ହେଉଛନ୍ତି ପ୍ରମୋଦ ବେହେରା, ଯିଏ ବାରମ୍ବାର ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କୁ କରୁଥିଲେ ବ୍ଲାକମେଲିଂ। ପ୍ରେମରେ ରହିଲେ ଆଉ ସରିଗଲା ପରେ ଫଟୋ ଦେଖାଇଲେ, ବ୍ଲାକମେଲିଂ କଲେ, ପରିବାର ଲୋକଙ୍କୁ ଦେଖାଇଲେ ଆଉ ଗାଁରେ ମା ଇଜ୍ଜତ ତଳେ ପକାଇବାର କଥା ମଧ୍ୟ କହିଲେ। ଯେଉଁ କଥାକୁ ସହି ନପାରି ନିଜ ଦେହରେ କିରୋସିନ ଢାଳି ନିଜେ ନିଜର ଜୀବନ ନେଇଯାଇଥିଲେ ପୀଡ଼ିତା ଜଣକ। ତେବେ ଏହି ଘଟଣା ଘଟିବା ପରେ ଗିରଫ ହେବା ଭୟରେ କିନ୍ତୁ ଏହା ପୂର୍ବରୁ ସବୁ ଫୋନରୁ ଡିଲିଟ୍ କରିଦେଇଥିଲେ ଫଟୋ ଅଭିଯୁକ୍ତ ଜଣକ। କାଳେ ଧରା ପଡ଼ିଯିବେ, କାଳେ ପୋଲିସ ସବୁ କଥା ଜାଣିଦେବ, ସେତେବେଳେ ସବୁ ପ୍ରେମିକାର ଅଶ୍ଳୀଳ ଫଟୋ ଡିଲିଟ୍ କରିଦେଇଛନ୍ତି। ଆଉ ଏବେ ଯେତେବେଳେ ପ୍ରେମିକ ଗିରଫ ହୋଇଛି, ପୋଲିସକୁ ବାରମ୍ବାର କହୁଛି, ମୋତେ ଛାଡ଼ିଦିଅ, ମୋ ପାଖରେ ସେଭଳି କିଛି ଫଟୋ ନାହିଁ। ତେବେ ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁ ପରେ ପ୍ରେମିକ ନାଁରେ ଅଭିଯୋଗ ଆଣିଥିଲେ। କହିଥିଲେ ବ୍ଲାକମେଲିଂ କରିବା ସହ ପ୍ରେମିକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ। ହେଲେ ଥାନାରେ ଦିଆଯାଇଥିବା ଏତଲାରେ କିନ୍ତୁ ପ୍ରେମିକର ନାଁ ନଥିଲା। ସେହିପରି ତାଙ୍କ ବାପାଙ୍କ କହିବା ଅନୁଯାୟୀ 6 ମାସ ତଳେ ପ୍ରେମିକ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା, ହେଲେ ଏବେ ଏତଲା କପି ମିଳୁନାହିଁ। ସ୍ପଷ୍ଟ ଦିବାଲୋକରେ ଘରେ ଝିଅ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଛନ୍ତି, କିନ୍ତୁ କେହି କିଛି ଜାଣିପାରିଲେ ନାହିଁ କେମିତି, ଯାହା ଅନେକ ସନ୍ଦେହ ବଢ଼ାଉଛି। ତେବେ ବର୍ତ୍ତମାନ ଗିରଫ ଅଭିଯୁକ୍ତର କଲ୍ ଡିଟେଲ୍ସ ଯାଞ୍ଚ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାର ସବୁ ଡାଟା ଏବେ ସର୍ଚ୍ଚ କରୁଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।